ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଟିକେ ଥଣ୍ଡା ହେଇଯାଇଛି ଏତେ ଜୋରସେ ମୋତେ। ତ ସକାଳଠାରୁ କିଛି ଭିଡ଼ିଓ ବନେଇ ନଥିଲି। ତ ଦେଖନ୍ତୁ, ମୋ ଆଖି ସବୁ କେମିତି ଫୁଲି ଯାଇଛି। ତ ଏବେ ମୁଁ ଜଷ୍ଟ ମାନେ ବେଳ ଓଳି ଆସିଲି ଏଠି। ଶୋଇ ତ ହେଉନି, ଆଖିଟା ବିନ୍ଧୁଥିଲା ତାର, ଆଖି ଧରିବ କି କ'ଣ ଥଣ୍ଡାରେ, ମାନେ ଭଲ ଲାଗୁଲାନି, ମୁଣ୍ଡ ଫୁଣ୍ଡ ସବୁ ବିନ୍ଧୁଥିଲା। ତ ଏବେ ଟିକେ ଆସିଲି ଛାତ ଉପରେ, ଆସି ବସିଛି। ଦେଖିପାରୁଥିବେ, ଏଇଟା ତ ଛାତ, ଦେଖିଛନ୍ତି ଆଗରୁ ଭିଡ଼ିଓରେ ଆପଣମାନେ। ତ ଏଇଠି ଆସି ଟିକେ ବସିଛି ଏବେ। ତ ମିକି, ତା ବାପା ଏଇଠି ସବୁ ଅଛନ୍ତି ସବୁ। ତ ଏଇଠି ସବୁ ଆସିକି ମାନେ ବସିଛୁ। ମିକି ବି ଏଇଠି ବସି ଆଉ ତା ବାପା ଏଇ ସେଇଠି ଅଛନ୍ତି, ଖୁସି ହେଇକି ଧରିଛନ୍ତି। ତ ଏବେ ଭାବିଲି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିବି ସନ୍ଧ୍ୟାବେଳେ। ତ ମିକିର ବାପାର ବି ଏବେ ନାଇଟ୍ ଡ୍ୟୁଟି ଚାଲିଛି, ତ ସେ ଟିକେ ଏବେ ନେଇକି ଯିବେ ରାତିରେ କ'ଣ ଖାଇବା ଦେଖ। ସେଇଟା ଭାବିଲି ଟିକେ ସନ୍ଧ୍ୟାବେଳେ ଏବେ ଟିକେ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେବି। ଯାହା ବି ହେଲେ ତ ମୋର ନୂଆ ଚ୍ୟାନେଲ୍, ମାନେ ଡେଲି ଡେଲି ଟିକେ ଏଇଟା ଡେଲି ବ୍ଲଗ୍, ଯେହେତୁ ମୋର ଡେଲି ଲାଇଫ୍ ବ୍ଲଗ୍, ତ ଡେଲି ଡେଲି ନିହାତି ଟିକେ ବ୍ଲଗ୍, ମାନେ କିଛି ନହେଲେ ବି 5 ମିନିଟ୍ ହଉ, 8 ମିନିଟ୍ ହଉ, ଏମିତିରେ ଟିକେ ବ୍ଲଗ୍ ମାନେ ବନେଇବା ପାଇଁ ପଡ଼ିବ। ସେଇଥିପାଇଁ ଭାବିଲି ବେଳଓଳି ପାଖରୁ ଭିଡ଼ିଓଟା ଷ୍ଟାର୍ଟ କରିବି। ଥଣ୍ଡାରେ କଥା ହେଇ ହେଉନି। ଆଉ ମୋ ମିକିର ଏଇଠି ନାକ ଦେଖନ୍ତୁ କି ଅବସ୍ଥା ହେଇଛି। ଏଇଟା ଅଣ୍ଡା କାଲି ତା ବାବା ଭାଜୁଥିଲେ, ତ ଏଇଟା ଅଣ୍ଡା ତେଲ ଛିଟକିକି ଏମିତି ହେଇଛି। ତ ଚାଲନ୍ତୁ, ଆଜିର ମାନେ ଦିନ ତ ଯାଇସାରିଲାଣି ଆଉ ବେଳବେଳିଟା ରାତିଟା ଅଛି। ତ ଆଜିର କେମିତି ମାନେ ବ୍ଲଗ୍ଟି ଆରମ୍ଭ ହେଉଛି ଏଇଠୁ, ତ କେମିତି କ'ଣ ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ତ ଚାଲ।
ଆଜି ଅଣ୍ଡା ଭାଜୁଥିଲେ, ମୋ ନାକର ଅଣ୍ଡା ଛିଟିକା ପଡ଼ିକି ତେଲ, ଗରମ ତେଲ ପଡ଼ିକି ହେଇଛି ଦେଖ। ଆଉ ଆମ ଛାତରେ ମୁଁ ବୁଲୁଛି, ଏଇଟା ଆମ ଛାତ। ଏଇଠି ମୋ ବାପା ଆଉ ମୋ ବାପା, ଆମ ଭଉଣୀ ବଇଛନ୍ତି। ଆମେ କବାଟ ଦେଇକି ଆଇଛୁ ଏଇଠିକି। ଏଇଟା।
ତ ଏଇଠି ମାନେ ତା ବାପା ଅଣ୍ଡା ଭାଜୁଥିଲେ, କହିଲା ମୁଁ ମାନେ ଗଳିକି ଏଇଠି ଠିଆ ହେଲା, କହିଲା ମୁଁ ଦେଖିବି କେମିତି ଭାଜୁଛ। ପୁରା ତେଲ ଛିଟକି ପଡ଼ିଲା, ପୁରା ଫୁଟକା ହେଇଯାଇଛି। ତ 2 ଦିନ ହେଇଗଲାଣି, କାଲି ଆଜି। ତ ପଳେଇଗଲେଣି ସେ ବାପା, ମାନେ ଖୁସି ତା ବାପା ପଳେଇଗଲେଣି ରୁମ୍କୁ 2 ଜଣ। ମୁଁ ବି ଏବେ ଯିବି, ତ ରୋଷେଇ କରିବି। ରୋଷେଇ କଲେ ସେ ନେଇକି ଯିବେ, ଟିଫିନ୍ ନେଇକି ଯିବେ ରାତି ପାଇଁ। ଆଉ ଯେଉଁ ବନ୍ଧାକୋବି ଘାଣ୍ଟ ବନେଇବି, ରୁଟି ବନେଇବି, ଭାତ। ଆଉ କ'ଣ କହିବ ଧନ ତମେ? ସୁପର୍ଣ୍ଣରେଖା ନାକ ହେଇଛି ମିକିର ଆଜି, ସୁପର୍ଣ୍ଣରେଖା ନାକ। ତ କହିଦିଅ ଟିକେ ଆମ ଭିଡ଼ିଓ ଲାଇକ୍।
ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ।
ମିକିର ଗୋଟେ ଡାଇଲଗ, ଆମ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିବେ। Bye bye. ତ ସାଙ୍ଗମାନେ, ଆମେ ମାନେ ତଳକୁ ଯିବା ପୂର୍ବରୁ ତ ମିକି କହୁଛି ଗୋଟେ ଗୀତ ଗାଇକି ଆପଣମାନଙ୍କୁ ଶୁଣେଇବ। ତ ମିକି ବର୍ତ୍ତମାନ ଗୋଟେ ଗୀତ ଗାଇବ ତା କଣ୍ଠରେ, ସୁନ୍ଦର କଣ୍ଠରେ। ଆକ୍ଚୁଆଲି ନା ମିକି ନା ବହୁତ ବଢ଼ିଆ ଡ୍ୟାନ୍ସ କରେ ଆଉ ବହୁତ ଭଲ ଗୀତ ବି ଗାଏ।
ରଥ ଗଡ଼ିଆ।
ହଁ, ଦେଖ ସେ କ'ଣ ଗାଇକି ଶୁଣେଇବ ଆପଣମାନଙ୍କୁ।
ରଥ ଗଡ଼ିବନି।
ଜୋର ସେ।
ଆମ ରଥ ଗଡ଼ିବନି କି ପ୍ରଭୁ ଏ ବରଷ।
ରଥ ଯାଇସାରିଲାଣି, କିନ୍ତୁ ସେ ତାର ସେଇ ଗୀତଟା ମନେ ରଖିଛି। ତ ଯାହା ବି ହଉ ସେ ଗାଉଛି ଆପଣମାନଙ୍କ ପାଇଁ।
ଆମ ନେତ ଉଡ଼ିବନି କି ପ୍ରଭୁ ଏ ବରଷ, ଏ ବରଷ। ତମ ବାବନ ବେଶକୁ ଦେଖି ମୋର ଲୁହରେ ଭିଜିବା ଆଖି, ତମ ବାବନ ବେଶକୁ ଦେଖି।
ବାବନ ନୁହେଁ ଧନ, ବାମନ। ତୁମ ବାମନ ବେଶକୁ ଦେଖି।
ବାବନ।
ବାମନ ବେଶକୁ ଦେଖି।
ବାବନ ବାବ।
ବାମନ।
ବାମନ, ବାମନ ବେଶକୁ ଦେଖି ମୋର ଲୁହରେ ଭିଜିବା ଆଖି, ତମ ବାବନ ବାବମନ।
ତ ସାଙ୍ଗମାନେ, ଉପରେ ହାଉଲିଂ ହେଉଥିଲା ନା, ଗାଡ଼ି ମାଡ଼ି ଆବାଜ ଶୁଭୁଥିଲା, ତ ସେଇଠି ଭଲସେ ଗାଇ ପାରିଥିଲା ନା। ଏବେ ଭଲସେ ଗାଇକି ଶୁଣେଇବ ଆପଣମାନଙ୍କୁ।
ତମ ରଥ ଗଡ଼ିବନି କି ପ୍ରଭୁ ଏ ବରଷ, ଏ ବରଷ। ତମ ନେତ ଉଡ଼ିବନି କି ପ୍ରଭୁ ଏ ବରଷ, ଏ ବରଷ। ତମ ବାବନ ବେଶକୁ ଦେଖି ମୋର ଲୁହରେ ଭିଜିବା ଆଖି।
ତ ଦେଖିଲେ ସାଙ୍ଗମାନେ, ମିକିର କଣ୍ଠରୁ ଗୀତ ଶୁଣିଲେ ଆଉ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖିଲେ ସେ ବହୁତ ସୁନ୍ଦର ଗୀତ ବି ଗାଏ, ଭଲ ଡ୍ୟାନ୍ସ ବି କରେ। ମୋତେ ତ ଡ୍ୟାନ୍ସ ଆସେନି, ସେ ବି ଭଲ ଡ୍ୟାନ୍ସ କରେ। କିନ୍ତୁ ଯାହା ବି ହଉ, ଶୁଣିଲେ ତା ପାଖରୁ। ଚାଲନ୍ତୁ ଏବେ ରୋଷେଇ କରିବା। ଲେଟ୍ ହେଇଗଲାଣି, 6:30 ଆସି ହେଇଗଲାଣି। ତ ସେ ନେଇକି ଯିବେ 8ଟାରେ ଟିଫିନ୍। ତ ଚାଲନ୍ତୁ ଫଟାଫଟ ରୋଷେଇ କରିନେବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ବନ୍ଧାକୋବି ଆଉ ଆଳୁ ଆଗେ କାଟି ନେବା। ଏଠି ମୁଁ ମିକି ବସି କେମିତି ହେଉଛି ଦେଖନ୍ତୁ।
ଆଉ ବ୍ରେଡ୍ ଆଣିଛି, ଧନ ଖାଉଛି।
ଦେଖନ୍ତୁ ସାଙ୍ଗମାନେ, ମୋର ଘାଣ୍ଟ ମାନେ ବନ୍ଧାକୋବି ସିଝେଇ ସାରିଲାଣି। ତ ଏଇଠି ଦେଖିପାରୁଥିବେ, ଆପଣମାନେ ଭାବୁଥିବେ କ'ଣ ଏତେ ଚାରିଟା ବିଲାତି ପକେଇ ଦେଇଛି। ଆକ୍ଚୁଆଲି ନା ବିଲାତି କାଲି ଆମର ଅଧେ କିଲୋ ଆସିଲା। ତ ବିଲାତିର ରେଟ୍ ତ ଯାହା ମାନେ ଦେଖୁଛନ୍ତି ବଜାରରେ, ତ ଆସିଲା ଅଧେ କିଲୋ ବିଲାତି ଆଉ ଅଧେ କିଲୋ ମାନେ ବର୍ଷା ଯେହେତୁ ହେଉଛି 2 ଦିନ ହେଲା, ତ ଏ ପାଣି ଲାଗିକି କ'ଣ ଏ ବିଲାତି ଗୁଡ଼ା ଟିକେ ଟିକେ କେମିତି ଖରାପ, ମାନେ ତପ୍ ତପ୍ ଟାଇପ୍ର ହେଇଥିଲା। ଦେଖିପାରୁଥିବେ, ମୁଁ ସବୁ ତାକୁ ଧୋଇ ଧୋଇକି ସବୁ କେମିତି ପକେଇଛି। ତ ଏତିକି ବିଲାତି ଯଦି ଗୋଟେ ତରକାରୀରେ ପକେଇବା, ତାହେଲେ କ'ଣ ଭାବରେ ଖସି ପଡ଼ିଲା। ଆଉ ଏଇଠି ନା ମୁଁ ନାଉ ବି କାଟି ଦେଇଛି। ନାଉ ବି ଗୋଟେ ଥିଲା, ତ ଖରାପ ହେଇଯିବ ବୋଲି, ଶୁଖିଯିବ ବୋଲି ମୁଁ ତାକୁ ବି କାଟିଛି ଏଇଥିରେ ପକେଇବି ବୋଲି। ତ ଏ ଦେଖନ୍ତୁ, ଚାରିଟା ବିଲାତି ମୁଁ ଗୋଟେ ତରକାରୀରେ ପକେଇଛି। ମୋର ଅଧେ ମାନେ ହାଟାଟା ଆସିଲା ଭଳିଆ ଲାଗୁଛି। ତ କ'ଣ କରିବା, ତ ବିଲାତି ଗୁଡ଼ା ଯେହେତୁ ଖରାପ ହେଇଛି, ତ ପକେଇବା ପାଇଁ ମୁଁ ବାଧ୍ୟ ହେଉଛି ସେଥିପାଇଁ। ତାପରେ ମୁଁ ପକେଇଦେବି। ଘାଣ୍ଟଟା ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ଆଉ ନଷ୍ଟ କରିବା ଅପେକ୍ଷା ମାନେ ଏଇଟା ତ ନଷ୍ଟ କରିବା ଅପେକ୍ଷା ତ କାଲିକି ତ ରହିବନି, ଇଏ ରହିଲା ମାନେ ପୁରା ଟୋଟାଲ୍ ଖରାପ ହେଇଯିବ। ତ ଆଜି ଟିକେ ଟିକେ ଏମିତି ତପ ତପ ହେଇଥିଲା, ମୁଁ ତାକୁ ଧୋଇ ଦେଇକି ଭଲସେ ତ ପକେଇ ନେଇଛି। ଆଉ ନାଉ ବି ଏଇଥିରେ ପକେଇଦେବି। ତ ନାଉଟା ବି ଶୁଖିଯିବ ରହିଲେ। ନାଉ ରହିଲେ ବେଶୀ ଦିନ କେମିତି ସୁଲା ଟାଇପ୍ର ହେଇଯାଏ କେମିତି ଭିତରେ। ତ ତାକୁ ପକେଇ ଦେଇଛି, ପକେଇଦେବି। ଘାଣ୍ଟ ବନେଇବି ଆଉ ରୁଟି ବନେଇବି। ଆଉ ଭାତ ଅଛି, ମାନେ ଦ୍ୱିପହରେ ଯେଉଁ ରନ୍ଧା ହେଇଥିଲା ସେଇଟା ଅଛି। ସେ ଘାଣ୍ଟ ଆଉ ଭାତ ନେଇକି ଯିବେ ଟିଫିନ୍, ଆଉ ରୁଟି ଦୁଇଟା ନେଇଯିବେ। ତ ଆମେ ଖାଇବୁ ମିକି ମୁଁ। ତ ଚାଲନ୍ତୁ, ଏତିକି ବିଲାତି ଗୋଟେ ତରକାରୀ କିଏ ଖାଉ, କେହି ଖାଉନଥିବେ ଆଜିକାଲି, ମାନେ ଯେମିତି ରେଟ୍ ବିଲାତିର। ତ ପଚି ଯାଇଛି ବୋଲି କ'ଣ କରିବା, ବାଧ୍ୟରେ ମୁଁ ପକେଇ ଦେଇଛି। ତ ନଷ୍ଟ ହେଇଯିବ ଯେହେତୁ କାଲିକି। ସାଙ୍ଗମାନେ ଦେଖନ୍ତୁ, ମୋ ମିକିର ମାନେ କାମ ଦେଖନ୍ତୁ କେମିତି। ମାନେ ଏଇଠି ଜଣେ ଆମର ମାନେ ଜଣେ ସିଲେଇ କରୁଛି, ଏଇଠି ଗୋଟେ ଲେଡ଼ିଜ୍ଟେ ଅଛି, ସେଇଠି କାଟୁଛି, ସିଲେଇ କରୁଛି, ଟେଲରିଂ କରୁଛି। ତ ଦେଖନ୍ତୁ, ତା ପାଖରୁ ଏତିକି କପଡ଼ା ସବୁ ଆଣିକି, ସେ କପଡ଼ା ବଳେନି ସବୁ କାଟିଲା ପରେ, ସେ ସବୁ ଆଣିକି ଟିକେ ଟିକେ କେମିତି ଆଣିକି ଘରେ ଅଳିଆ କରୁଛି। ଆଉ ଏମିତି କେଉଁ ପିଲା ମାଆ ମାନଙ୍କୁ ହଇରାଣ କରୁଛନ୍ତି ମୋତେ କହିବେ। ଏ ବୋଉ କଣ୍ଢେଇ କାଗଜରେ ବନେଇ ଦେଇଛି, ଆଉ ତାଙ୍କେ ଆଣିକି ଲୁଗା ପିନ୍ଧଉଛି। ତାଙ୍କ ସବୁ ଟିକେ ଟିକେ କପଡ଼ା, ତାଙ୍କ ଶାଢ଼ୀ କାଟିଲା ପରେ ଯେ ବ୍ଲାଉଜ୍ ବନଉଛନ୍ତି ସେ, ତ ତାଙ୍କ ସବୁ ଛୋଟ ଛୋଟ କପଡ଼ା ଯେ ବାହାରୁଛି, ସେ ଆଣିକି କେମିତି ଘର ଅପରିଷ୍କାର କରୁଛି ଦେଖନ୍ତୁ। ଏମିତି ମୋତେ ହଇରାଣ କରୁଛି ଏ ପିଲାଟା। ଏଇ ପିଲାଟାକୁ ମାଡ଼ ଦରକାର ଖାଲି। ହଁ ନା ଧନ? ହଁ ହଁ କହୁଛି, ହଁ। ଖେଳୁଛି ବୋଉ କଣ୍ଢେଇ କରି। ମିକି ଦେଖିଲେ ମୋତେ କେମିତି ହଇରାଣ କରୁଛି। ଆଉ ଏମିତି ମୋତେ ଖୁସି ତ ଯାହା ଛୋଟ ପିଲାଟା ତ ଯାହା କାନ୍ଦୁଛି, ରୋଷେଇ କରିଦେଉନି, କାମ କରିଦେଉନି, କିଛି କରିଦେଉନି। ଆଉ ଏ ବି ବଡ଼ ପିଲାଟା କେମିତି ହଇରାଣ କରୁଛି ଦେଖିଲେ। ଆଉ ଏମିତି କାହା ଘରେ ଛୁଆ ମା ମାନଙ୍କୁ ସବୁ ଘରେ ପ୍ରାୟ ଏମିତି ତାଙ୍କ ମା ମାନଙ୍କୁ ଛୁଆମାନେ ହଇରାଣ କରନ୍ତି, ଏଥିରେ କିଛି ନୂଆ କଥା ନାହିଁ। ଚାଲନ୍ତୁ, ଏବେ ତ ଏଠି ଘାଣ୍ଟ ମୁଁ ସିଝଉଛି, ଆଉ ଏଇଠି ଅଟା ଏଇଠି କାଢ଼ିକି ରଖିଛି, ଦଳିବି ଏବେ। ଆମେ ଅଟା ବନେଇ ନେବି, ଏଇଟା ରୁଟି ବନେଇବି, ଅଟା ବନେଇ ନେବି, ରୁଟି ବନେଇବି। ଏଠି ଏତିକି ଅଟା ବନେଇବି। ଆଉ ଇଏ ଭାତ। ଆଉ ମୋତେ ତ ଯେହେତୁ ଥଣ୍ଡା ହେଇଛି ଆଉ ମୁହଁ ଫୁହ ଫୁଲୁଛି, ମୁଁ ଭାବୁଥିଲି ରାତିରେ ଆଉ ଭାତ ଖାଇବିନି, ରୁଟି ଆଉ ଘାଣ୍ଟ ଖାଇବି। ଆଉ ତା ବାପା ନେଇକି ରୁଟି ଆଉ ଦୁଇଟା ଖଣ୍ଡେ ରୁଟି ଆଉ ଅଳ୍ପ ଟିକେ ଭାତ ନେଇକି ଯିବେ। ତାଙ୍କର ଭାତଟା ବହୁତ ପ୍ରିୟ, ସେ ଏତେ ରୁଟି ଫୁଟି ଖାଇବା ପାଇଁ ବସନ୍ତିନି। ତ ଚାଲନ୍ତୁ, ଫଟାଫଟ ଅଟାଟା ଦଳି ନେବା, ତାପରେ ରୁଟି ବନେଇବା ଆଉ ଘାଣ୍ଟ ବନେଇବା।
ତ ଅଟାଟା ଏବେ ମୁଁ ଦଳି ନେବି ଭଲସେ। ତ ସାଙ୍ଗମାନେ ଦେଖନ୍ତୁ, ଦେହ ଖରାପରେ ବି ମାନେ ସକାଳୁ ଏତେ ଥଣ୍ଡା, ମୁଣ୍ଡ ବିନ୍ଧୁଛି ବହୁତ ଜୋରସେ। ତ ଦେହ ଖରାପରେ ବି କାମ କରିବା ପାଇଁ ପଡ଼ୁଛି। ସତରେ ଏକା ମାନେ ଏତେ କାମ କରିବା ମାନେ ଅସମ୍ଭବ ହେଇପଡ଼ୁଛି ମୋ ପାଇଁ। ତ ଦେହ ଖରାପରେ କ'ଣ କରିବୁ ଆଉ, ଛୁଆମାନେ ତ ଅଛି, ତାଙ୍କୁ ତ ଖାଇତେ ଦେବାକୁ ପଡ଼ିବ। ଆଉ ଇଏ ବି ତ ଡ୍ୟୁଟି ଯାଉଛନ୍ତି, ଆଉ ଇଏ ତ ଆସିକି ବି ଏତେ ରୋଷେଇ ଫୋଷେଇ ଏତେ କରିପାରିବେନି, ତ ଯାହା ବି ହେଲେ କରିବାକୁ ପଡ଼ିବ। ତ ଚାଲନ୍ତୁ କରିନେବା। ଆଉ ଏତେ ମାନେ ଦେହ ଖରାପରେ ବି ଦେଖନ୍ତୁ, ଆପଣମାନଙ୍କ ପାଇଁ ଭିଡ଼ିଓ ଯାହା ବି ହଉ, କିଛି ନା 5 ମିନିଟ୍ ହଉ, 10 ମିନିଟ୍ ହଉ, ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ପ୍ଲିଜ୍ ସାଙ୍ଗମାନେ, ଯଦି ମୋର ଏଇ ଛୋଟ ଭିଡ଼ିଓ, ସିମ୍ପଲ୍ ଭିଡ଼ିଓ ଆପଣମାନଙ୍କୁ, ବହୁତ ସର୍ଟ ଭିଡ଼ିଓ ମୁଁ ବନଉଛି, ବେଶୀ ବି ଲଙ୍ଗ୍ ଭିଡ଼ିଓ ବନଉନି କି ଆପଣମାନେ ବୋରିଂ ହେଇଯିବେ ଦେଖିଲେ। ସେଥିପାଇଁ ବହୁତ ସର୍ଟ ଭିଡ଼ିଓ ବନଉଛି, 5 ମିନିଟ୍, 8 ମିନିଟ୍, 10 ମିନିଟ୍ ପର୍ଯ୍ୟନ୍ତ। ତ ଆଉ ଆଗକୁ ମୁଁ ଯାଉନି। ତ ଆପଣଙ୍କୁ ଯଦି ଭଲ ଲାଗେ,
କ୍ୟାମେରା କରିଥିଲି, ସେଥିପାଇଁ ଫ୍ରଣ୍ଟ କ୍ୟାମେରା କରିଦେଲି। ତ ସାଙ୍ଗମାନେ, ହଁ, ମୁଁ କହୁଥିଲି, ଯଦି ଆପଣମାନଙ୍କୁ ମୋର ଏଇ ସର୍ଟ ଭିଡ଼ିଓ ଭଲ ଲାଗେ, ବହୁତ ଛୋଟ ଭିଡ଼ିଓ ବନଉଛି, ତ ବେଶୀ ବି ବୋରିଂ ହେବେନି। ତ ବହୁତ ଛୋଟ ଭିଡ଼ିଓ ବନଉଛି, ଏମିତି ମୋ ପାଇଁ ଟାଇମ୍ ନାହିଁ ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ, ତ ଏଥିପାଇଁ ସର୍ଟ ସର୍ଟ ବନଉଛି। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ, ସିମ୍ପଲ୍ ଭିଡ଼ିଓ ଭଲ ଲାଗେ, ତ ପୁଣି ଥରେ କହି ରଖୁଛି ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ like, comment, share and subscribe ସବୁ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ କେଉଁଠି କ'ଣ ଭୁଲ ରହୁଛି ନାହିଁ କହିବେ କମେଣ୍ଟରେ।
ଆଉ ମୋ ମିକିକି ଦେଖନ୍ତୁ ଏଇଠି, କାହିଁକି ଏଇ ତାର ଖାଲି ପରିବା ଚୋପା, ପରିବା ଚୋପା। ଦେଖନ୍ତୁ, ପରିବା ଚୋପା ଅଣ୍ଡାଳିକି ନେଉଛି, ଏବେ ଖେଳିବ। ଏଇଟା ମାନେ ଆର ଏଇ କାମ ସବୁ, ପରିବା କାଟିଲେ ପରିବା ଚୋପା ନେବ, କପଡ଼ା ଫପଡ଼ା ସବୁ ନେଇକି ଅପରିଷ୍କାର କରିବ। ତ ଛାଡ଼ନ୍ତୁ, ଅଟା ଚକଟା ବି ମୋର ସରିଯାଇଛି, ଏବେ ମୁଁ ଘାଣ୍ଟ ବନେଇ ନେବି। ଆମ ଖୁସି ବି ଶୋଇଛି ସେଠି ଖଟରେ, ଦେଖନ୍ତୁ, ସେ ଶୋଇଛି ଏଠି ଖଟରେ।
ବନ୍ଧାକୋବି ଘାଣ୍ଟ।
ସେ ବି। ସାଙ୍ଗମାନେ, ଫାଇନାଲି ମୋର ଘାଣ୍ଟ ସିଝିଗଲା। ଏବେ ବନେଇବି। ଏବେ ମୁଁ ଏଠି ବନେଇବି କ'ଣ, ବନେଇଲେଣି। ଏଠି ପିଆଜ ମୋର ପକେଇ ସାରିଲେଣି। ଆଉ ଏଠି ମୁଁ ଭାତଟା ଟିକେ ଗରମ କରିନେଉଛି ଟିକେ। ତ ଦ୍ୱିପହରେ ଏଇଟା ରନ୍ଧା ହେଇଥିଲା ନା, ସେ ନେଇକି ଯିବେ, ଥଣ୍ଡା ହେଇଯାଇଛି, ସେଥିପାଇଁ ଭାତଟା ଟିକେ ଗରମ କରିନେଉଛି। ତାଙ୍କ ଟିଫିନ୍ ବି ରେଡ଼ି କରିବି। 8ଟା ବାଜିଗଲାଣି, 8ଟା 15ରେ ସେ ଯିବେ। ଆମେ ତ ଜଲ୍ଦି ଜଲ୍ଦି ବନେଇ ନେବା।
ତ ଏବେ ଇଏ ଏଇଠି ଡ୍ୟୁଟି ପଳେଇ ଗଲେ। ତ ଦେଖନ୍ତୁ, ନେଇକି ଖାଇବା।
ସାଙ୍ଗମାନେ, ଫାଇନାଲି ମୋର ଘାଣ୍ଟ ରେଡ଼ି ହେଇଗଲା। ଦେଖନ୍ତୁ, ଘାଣ୍ଟ କେତେ ସୁନ୍ଦର ହେଇଯାଇଛି। ଆଉ ଏଠି ମୁଁ କରେଇ ବସାଇ ଦେଇଛି ରୁଟି ବନେଇବି ବୋଲି। ତ ପ୍ରଥମେ ତାଙ୍କୁ ଟିଫିନ୍ ରେଡ଼ି କରିକି ଦେଇଦେବି, ସେ ପଳେଇଯିବେ। ତ ରୁଟି ନେବେନି ମନା କରୁଛନ୍ତି, ଆମେ ରୁଟି ଖାଇବୁ ମା ଝିଅ। ଆଉ ସେ ତାଙ୍କ ଭାତ ଆଉ ଘାଣ୍ଟ ନେଇକି ଯିବେ ଆଉ ଆଚାର। ତାପରେ ମୁଁ ଏବେ ରୁଟି ବନେଇବି। ଆଉ ତା ଖୁସିର ବାପା ଏବେ ଡ୍ୟୁଟି ପଳେଇଗଲେ। ଆଉ ଖୁସିର କି କାନ୍ଦ ଦେଖନ୍ତୁ, ମୋତେ ଏବେ ରୁଟି ଆଉ ବନେଇବାକୁ ଦଉନି। ଏତେ କ'ଣ କଢ଼େଇ ମୁଁ ବସେଇଛି ରୁଟି ବନେଇବି ବୋଲି, କିନ୍ତୁ ବନେଇବାକୁ ଦଉନି। କେମିତି ହଉଛି? ଏଇଲେ ବେଟା, ଏଇ ଖୁସି କରିଦେନି, ହାଇ କରିଦେନି। ହାଇ ସାଙ୍ଗମାନେ, କେମିତି ଅଛନ୍ତି କହିଦେ। ଖାଇବନି କହିଦେ। ଏ ଖୁସି, ଖୁସି ମା କାହିଁକି ଏଇଟା? ତ ସାଙ୍ଗମାନେ, ଛାଡ଼ନ୍ତୁ, ଆଉ ଖୁସି ତ ଏବେ ଆଉ ରୁଟି ବନେଇ ଦେବନି। ତାକୁ ବର୍ତ୍ତମାନ ମୁଁ ଶୁଆଇ ସାରିଲା ପରେ ଯାଇକି ରୁଟି ବନେଇବି, ଆଉ ପରେ ଆମେ ମା ଝିଅ ଖାଇବୁ। ତା ବାପା ତ ପଳେଇଗଲେ ଦେଖିଲେ, ଆଉ ଆମେ ମାମିକି ମୁଁ ଖାଇବୁ। ୟାକୁ ସେ ଶୋଇ ସାରିଲା ପରେ ଯାଇକି ରୁଟି ବନେଇବି। ତ ଆଉ ଏଇଠୁ ମୁଁ ଭିଡ଼ିଓ ଏଣ୍ଡ କରିଦେବି ସାଙ୍ଗମାନେ। ତ ଆଉ ବେଶୀ କିଛି କହିବିନି। ତ ଆଜିର ଯଦି ସିମ୍ପଲ୍ ଭିଡ଼ିଓ ଭଲ ଲାଗିଥାଏ, ତ ପୁଣି ଥରେ କହି ଲାଗୁଛି, ଆମ ଚ୍ୟାନେଲକୁ like, comment, share and subscribe ସବୁ କରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମୋ ଖୁସିମାକୁ ଟିକେ ଦେଖିବେ। ତ bye bye, take care, good night. ପୁଣି ଦେଖା ହେବା କାଲି ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ,